ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ, ଜୟ ହୋ, ଜୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଲୀଳା ଚାଲିଛି ଶ୍ରୀମନ୍ଦିରରେ। ଆଉ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କର ସେ ଦିବ୍ୟ ଲୀଳାକୁ ଦର୍ଶନ କରି କୃତାର୍ଥ ଅନୁଭବ କରୁଛନ୍ତି। ହେ ନାଥ, ତୁମର ଏତେ ଲୀଳା ଦେଖି ଦେଖି ଏ ନୟନ ଆନନ୍ଦ ଅନୁଭବ କରୁଛି ହେ ନାଥ। ଆଉ ପୁଣି ତୁମର ଦିବ୍ୟ ମହାପ୍ରସାଦକୁ ସେବନ କରିକିରି ଆତ୍ମା ସନ୍ତୁଷ୍ଟି ଲାଭ କରୁଛି। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଦିବ୍ୟ ଲାସ୍ୟମୟ, ହାସ୍ୟମୟ, କରୁଣାମୟ ମହାପ୍ରଭୁଙ୍କର କଥା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଆଜି ଶୁଣିବେ ମହାପ୍ରଭୁଙ୍କର ଦିବ୍ୟ କଥା। ମହାପ୍ରଭୁ ଅପୂର୍ବ ଏମିତି ଆକର୍ଷଣ କରିଦଉଛନ୍ତି ଭକ୍ତକୁ, ଭକ୍ତ ଆପେ ଆପେ ଟାଣି ହେଇଯାଉଛି ଶ୍ରୀମନ୍ଦିରକୁ। ତେଣୁ ମହାପ୍ରଭୁଙ୍କର ଏ ଯୋଉ ଭକ୍ତି ଭାବର କଥା ନିଜ ଭିତରେ ଜାଗ୍ରତ କଲେ ମହାପ୍ରଭୁ ଆହୁରି ଆନନ୍ଦିତ ହେବେ। ସେଥିପାଇଁ ଅନେକ କଥା ରହିଛି, ସଂସାର ଭିତରେ ଆମେ ବାନ୍ଧି ହେଇକିରି ରହିଛେ, ଆମେ ସଂସାର ଛାଡ଼ି ପାରୁନି, ଗୃହସ୍ଥ ଜୀବନ। ତେଣୁ ସେଇ ସଂସାର ଭିତରେ ରହିକିରି ମନେ ପକଉଛି କୋଉଠୁ ସଦା ସର୍ବଦା ସେଇ ମହାପ୍ରଭୁଙ୍କର ଶ୍ରୀରଙ୍ଗା ଚରଣକୁ, ସେଇ ପାଦ ପଦ୍ମକୁ। ତେଣୁ ସେଇ ମହାପ୍ରଭୁ କେତେବେଳେ ଆମ ଘରେ ବିରାଜମାନ ହେଇଯିବେ ଆମେ ଜାଣିନି। କୋଉ ରୂପରେ ଆସିବ ମହାପ୍ରଭୁ ଆମ ମାନଙ୍କ ଘରକୁ ଆମେ କଣ ଜାଣିଛେ? ତେଣୁ ଭକ୍ତି ଥିବା ଦରକାର, ଭାବ ଥିବା ଦରକାର। ଭକ୍ତି ଭାବରେ ପ୍ରୀତ ହଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କେତେବେଳେ କୋଉ ରୂପରେ ମହାପ୍ରଭୁ ଆସିକି ଆମ ଘରେ ପହଞ୍ଚିଯିବେ ଆମେ ଜାଣିନି, ଆମେ ଜାଣିନି। ସେ ଭକ୍ତି ଯଦି ଭାବ ଥିବ, ମହାପ୍ରଭୁ ଆପେ ଆନନ୍ଦିତ ହେଇଯିବେ। ତେଣୁ ଆସନ୍ତୁ, ଯଦି ଏ ସଂସାର ଭିତରେ ଆମେ ଘର କରିଛେ, ଗୃହସ୍ଥ ଜୀବନ ଅତିବାହିତ କରୁଛେ, ଆମ ଘରକୁ ଅନେକ ଅତିଥି ଆସୁଛନ୍ତି। ତେଣୁ ଗୃହସ୍ଥମାନେ କିପରି ଅତିଥି ମାନଙ୍କର ସତ୍କାର କରିବେ, ଶାସ୍ତ୍ର ମାନଙ୍କରେ ଅତି ସୁନ୍ଦର ଭାବରେ କଥା ବର୍ଣ୍ଣନା ହେଇଛି। ଅତିଥି ତତ୍ର ସମ୍ପ୍ରାପ୍ତಂ ପୂଜୟେତ ସ୍ୱାଗତାଦିନା ତଥାସନ ପ୍ରଦାନେନ ପାଦ ପ୍ରକ୍ଷାଳନେ ଚ। ଅତିଥି ଯେତେବେଳେ ଘରକୁ ଆସିବେ, ତାକୁ ସୁନ୍ଦର ଭାବରେ ସ୍ୱାଗତ କରିବେ। କଥା ମଧ୍ୟ ଅତି ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ ବର୍ଣ୍ଣନା ହେଇଛି। କଣ ହେଇଛି? ଯା ଗୃହେ ଅତିଥି ଆଗତ ଭାବେ ପୂଜଇ ଶୁଦ୍ଧ ଚିତ୍ତ। ଯାହା ଗୃହକୁ ଅତିଥି ଆସନ୍ତି, କଣ କରିବ ଗୃହସ୍ଥଟିଏ? ସାଂସାରିକ ବନ୍ଧନରେ ବାନ୍ଧି ହେଇଥିବା ଜୀବଟି, ତାକୁ ଭାବରେ ପୂଜା କରିବ। ଭାବେ ପୂଜଇ ଶୁଦ୍ଧ ଚିତ୍ତ, ମନ ଭିତରେ କିଛି ଶଙ୍କା ରଖିବ ନାହିଁ। ତାପରେ ବିଭବେ ପୂଜେ ବହୁ ବିଧେ କାୟ ବଚନ ମନ ଶୁଦ୍ଧେ। ଭାବରେ ଯଦି ପୂଜିବ, ନିଜର ଚିତ୍ତ ଶୁଦ୍ଧି କରି ପୂଜା କରିବ। ଅତିଥି ନାରାୟଣ ସ୍ୱରୂପ। ଯେତେବେଳେ ମହାପ୍ରଭୁ ଅତିଥି ରୂପରେ ଆସିପାରନ୍ତି, ଆପଣ ସାବଧାନ ଥିବେ। ଭକ୍ତକୁ ପରୀକ୍ଷା କରିବା ପାଇଁ ମହାପ୍ରଭୁ ଆସନ୍ତି ଆପଣଙ୍କ ଘରକୁ। ଆଉ କଣ କହିଲେ ଶ୍ରୀମଦ ଭାଗବତ? ବିଭବେ ପୂଜେ ବହୁ ବିଧି। ବିଭବେ ଅନେକ ବିତ୍ତଶାଳୀ ଲୋକ, ଅନେକ ଧନରତ୍ନରେ ଭୂଷିତ ହୋଇଥିବା ବ୍ୟକ୍ତି, ଅନେକ ଉପକାର ବିଧାନରେ ବହୁ ବିଧେ କାୟ ବଚନ ମନ ଶୁଦ୍ଧି, କିନ୍ତୁ ତାର ମନ ବାକ୍ୟ କିନ୍ତୁ ନଥିବ, ଶୁଦ୍ଧ ନୁହେଁ, ପବିତ୍ର ନୁହେଁ, କେବଳ ଦେଖେଇବା ପାଇଁ ଅନେକ ଦିବ୍ୟ ଦ୍ରବ୍ୟମାନ ଆଣିକିରି ଦିଏ। ତାପରେ ବିଭବହୀନ ଯେ ବାଜନ ପୂଜିବ ଯେ ବିଧି ବିଧାନ। ଆର ଗୋଟେ ବିଧି ଅଛି, ଅତିଥି ସତ୍କାର କରିବାର ଗୋଟେ ବିଧି ଅଛି, ଭାବ ଅଛି, ଭକ୍ତି ଅଛି। ଖାଲି ଭାବ ନାହିଁ, ଭକ୍ତି ନାହିଁ, ଖାଲି ଗୁଡ଼ାଏ ଦ୍ରବ୍ୟ ଆଣିକି ଅଜାଡ଼ି ଦେଲେ, ଅତିଥି ମାନଙ୍କର ଲୋକ ଦେଖାଣିଆ ଚର୍ଚ୍ଚା କଲେ କିଛି ଲାଭ ମିଳିବନି, ଶାସ୍ତ୍ରର ଫଳ ମିଳିବନି ଆପଣଙ୍କୁ। ଆଉ କଣ ମିଳିବ? ଭୂମି ଉଦକ ତୃଣାସନି ବିନୟ କୋମଳ ବଚନେ। କୋଉଠି ବସେଇବ ନା ଭୂମି ଉଦକ ବା ତୃଣାସନି ଆସନ ପାରିଦେବ, ତଳେ ବସେଇଦବ, ବିନୟ କୋମଳ ବଚନ କହିବ, ଆନନ୍ଦିତ ମନେ ଅତିଥି ଦେବ ଆସିଛନ୍ତି ଆପଣ ଆମ ଘରକୁ, ଆପଣଙ୍କର ସେବା କରିବାର ସୌଭାଗ୍ୟ ଆମେ ପାଇଛୁ। ଆପଣ ନାରାୟଣ ନାରାୟଣ ରୂପରେ ଆସିଛନ୍ତି। ଯା ଗୃହେ ଗତେଣ ଅତିଥି ସୁଖେ ଚରଣ ନ ଧୁଅନ୍ତି। ଯାହା ଗୃହକୁ ଅତିଥି ଆସନ୍ତି ଆଉ ସେ ଚରଣ ଯଦି ନ ଧୋଇଦେଲା ଗୃହକର୍ତ୍ତା, ତାହେଲେ ଠିକ ଅଛି ଅତିଥି ଚର୍ଚ୍ଚା। ତା ଚରଣକୁ ଧୋଇଦେବ ସୁନ୍ଦର ଭାବରେ, ତାର ଜୀବନ ଅକାରଣ ବ୍ୟର୍ଥ ଆୟୁଷ ଯଶ ଗୁଣ। ଶ୍ରୀମଦ ଭାଗବତ ଅତି ସୁନ୍ଦର ଭାବରେ ଜଗନ୍ନାଥ ଦାସ ରଚନା କରିଛନ୍ତି। ଯାହା ଗୃହକୁ ଅତିଥି ଆସି ଯଦି ଚରଣ ନ ଧୋଇଲା, ଧିକ ଧିକ ସେ ଜୀବନ ଓ ତାର ବ୍ୟର୍ଥ ଆୟୁଷ, ଆୟୁଷ ଥାଇକିରି ଲାଭ କରୁଛି। ତେଣୁ ଅତିଥିକୁ ଅତି ସୁନ୍ଦର ଭାବରେ ଆସନ ପାରିକିରି ବସେଇକିରି ବିନୟ କୋମଳ ବଚନ କହିକିରି ତାଙ୍କ ପାଦକୁ ଧୋଇଦେବ ଅତି ସୁନ୍ଦର ଭାବରେ। ଅତିଥି ବୋଲି କେମିତି ଜାଣିବ ସିଏ ଅତିଥି? ଯିଏ ଆସି ସିଏ ପହଞ୍ଚିଲେ କଣ ଅତିଥି ହବ କି? ହବ ନାହିଁ। ଶାସ୍ତ୍ର ସେଇଥିପାଇଁ ଅତି ସୁନ୍ଦର ଭାବରେ ନିରୂପଣ କଲେ ଅତିଥି କାହାକୁ କହିବା। ନୈକ୍ୟ ଗ୍ରାମୀଣମତିଥି ସଂଗୃହୀତ କଦାଚନ ଅନିତ୍ୟମାଗତ ଯସ୍ମାତ୍ ତସ୍ମାତ୍ ଅତିଥିରୁଚ୍ୟତେ। ଏକ ଗ୍ରାମରେ ବାସ କରିଥିବା ଲୋକଙ୍କୁ ଅତିଥି ବୋଲି ଗ୍ରହଣ କରାଯାଏ ନାହିଁ। ଆପଣଙ୍କ ଗାଁରେ ଜଣେ କିଏ ଆସି ପହଞ୍ଚିଗଲା, ଆପଣ ତାର ହେବ କି? ସିଏ ଅତିଥିରେ ଗଣାଯିବନି। ଯେ ଦୈନିକ ଆସନ୍ତି ନାହିଁ, ଅର୍ଥାତ୍ ଯେ ଏହା ପୂର୍ବରୁ କେବେ ଦେଖାଯାଇନଥାନ୍ତି, ତାହାକୁ ଅତିଥି କୁହାଯାଏ। ଅକସ୍ମାତ ଯେକୌଣସି ସମୟରେ, ଦିନ ହଉ କି ରାତି ହଉ, ଦ୍ୱିପହର ହଉ, କେବେ ଆପଣ ଦେଖିନଥିବେ, ଆସିକିରି ଆପଣଙ୍କ ଘରେ ପହଞ୍ଚିଯିବେ, ସିଏ ହେଉଛନ୍ତି ଅତିଥି। ଶାସ୍ତ୍ର ତାକୁ ଅତିଥି କହିଲା। ସେଇ ଅତିଥି ମାନଙ୍କୁ ଆପଣ ସେବା କରିବେ। ସିଏ ହେଉଛନ୍ତି ନାରାୟଣ ସାକ୍ଷାତ ମହାପ୍ରଭୁ ଅତିଥି ରୂପରେ ଆପଣଙ୍କ ଘରେ ବିରାଜମାନ ହେଇଯାଆନ୍ତି। ତେଣୁ ଆପଣ ଯଦି ଅତିଥିକୁ ପୂଜା କରିବେନି, ଶାସ୍ତ୍ର କଣ କହୁଛି? ଯଦି ଅତିଥି ଆପଣଙ୍କ ଘରୁ ଫେରିଗଲେ, ଅତିଥି ଯସ୍ୟ ଭଗ୍ନାଶେ ଗୃହାତ ପତି ନିବର୍ତ୍ତତେ ପିତର ତସ୍ୟ ନାଶନ୍ତି ଦଶ ବର୍ଷାଣି ପଞ୍ଚ ଚ। ଯେଉଁ ଗୃହୀରୁ ଘରୁ ଅତିଥି ଯଦି ନିରାଶ ହେଇକିରି ଫେରିଗଲେ, ଗୃହରେ ପୂଜା ଅନ୍ନ ନ ପାଇ, ଅନ୍ନ ଭୋଜନ କଲେନି କି ପୂଜା ପାଇଲେ ନାହିଁ, ତାଙ୍କ ଘରେ ପିତୃ ପିତାମହ ପୂର୍ବ ପୁରୁଷମାନେ 5-10 ବର୍ଷ ପର୍ଯ୍ୟନ୍ତ, 15 ବର୍ଷ ପର୍ଯ୍ୟନ୍ତ ସାଧା ଭୋଜନ କରନ୍ତି ନାହିଁ। ଆପଣ ଯାହା ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କର କିଛି ସିଦ୍ଧି ଲାଭ ହେବ ନାହିଁ। ଯେତେବେଳେ ଆପଣଙ୍କ ଘରୁ ଅତିଥି ଫେରି ଯାଉଛନ୍ତି, ଫେରି ଯାଉଛନ୍ତି, କଣ ହବ ସେ କଥା ଶ୍ରୀମଦ ଭାଗବତରେ ମଧ୍ୟ କି ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ତେଣୁ ଯାହା ଘରୁ ଅତିଥି ବାହୁଡ଼ି ଯାଏ, ଫେରିଯାଏ, ସେ ପ୍ରାଣୀ ପ୍ରେତ ମୁଖରେ ପଡ଼େ। ଆଉ କଣ ହୁଏ? ତାର ସଞ୍ଚିତ ପୁଣ୍ୟ ଯେତେ ଗମନ୍ତି ଅତିଥି ସଙ୍ଗତେ। ଯେତେ ପୁଣ୍ୟ ଅର୍ଜନ କରିଥବ ତା ଜୀବନ କାଳ ଭିତରେ, ଅତିଥି ସାଙ୍ଗରେ ପଳେଇବ। ତେଣୁ ଆପଣ ସାବଧାନ ହେଇକିରି ଅତିଥିର ପୂଜା ଅର୍ଚ୍ଚନା କରନ୍ତୁ, ଭୋଜନ ଦିଅନ୍ତୁ। ସାଂସାରିକ ଜୀବ ଆଜି ମହାପ୍ରଭୁ ପରୀକ୍ଷାରେ ପ୍ରତୀର୍ଣ୍ଣ ହେବାକୁ ପଡ଼ିବ। କେତେବେଳେ ମହାପ୍ରଭୁ ଆସିକି ପହଞ୍ଚିଯିବେ ଅତିଥି ରୂପେ। ଆପଣ ଦେଖିନଥିବେ ବ୍ୟକ୍ତିକୁ, ଗ୍ରାମରେ ସହରରେ କୋଉଠି ଦେଖିନଥିବେ, ଅକସ୍ମାତ ଅସମୟରେ ଯିଏ ଆସନ୍ତି ସିଏ ହେଉଛି ତସ୍ମାତ ଅତିଥି ରୁଚ୍ୟତେ। ସିଏ ହେଉଛନ୍ତି ଅତିଥି ନାରାୟଣ ତାଙ୍କୁ କୁହାଯାଏ। କାଷ୍ଠଭାର ସହସ୍ରେଣ ଘୃତକୁମ୍ଭ ଶତେନ ଚ ଅତିଥି ଯସ୍ୟ ଭଗ୍ନାତ ତସ୍ୟ ହୋମ ନିରର୍ଥକ। ହଜାର ହଜାର ଭାର କାଷ୍ଠରେ ଶତଭାର ଘୃତ ଢାଳିକିରି ଯଜ୍ଞ କଲେ ମଧ୍ୟ ଅତିଥି ଯଦି ଫେରି ଯାଉଛନ୍ତି, ଧିକ ଧିକ ସେ ହୋମ, ଧିକ ସେ ଘୃତ କୁମ୍ଭ ଶତେନ ଚ ଅତିଥି ଯସ୍ୟ ଭଗ୍ନାଥ ତସ୍ୟ ହୋମ ନିରର୍ଥକ। ସେ ହୋମ ନିରର୍ଥକ ହେଇଗଲା। ତେଣୁ ଅତିଥି ପୂଜା କରିବା ଦରକାର ଶାସ୍ତ୍ର ଅନୁସାରେ।
ଇଏ ହେଉଛି ଅତିଥି ଚର୍ଚ୍ଚା। ଅତିଥିକୁ କେବେ ଆପଣ ତାଙ୍କ ବଂଶ ପଚାରିବେନି, ତାଙ୍କ ବିଦ୍ୟା ପଚାରିବେନି। ସେଇଟା ଶାସ୍ତ୍ର ମନା କରିଛନ୍ତି। ନ ପୃଚ୍ଛେତ ଗୋତ୍ର ଚରଣୈ ନ ସ୍ୱାଧ୍ୟାୟ ଶ୍ରୁତಂ ତଥା ହୃଦୟ କଳ୍ପୟତ ଦେବ ସର୍ବଦେବ ମୟମୀଶ। ଅତିଥିକୁ ତାଙ୍କ ବଂଶ ବିଷୟରେ କିଛି ପଚାରିବା ଦରକାର ନାହିଁ। ସେ ହେଉଛନ୍ତି ସାକ୍ଷାତ ନାରାୟଣ। ଜାତି ବିଷୟରେ ପଚାରିବା ଦରକାର ନାହିଁ, ଆଚରଣ ବିଷୟରେ, ଶାସ୍ତ୍ର ବିଷୟରେ ବା କିଛି ପଚାରିବାର। ଅତିଥି ହେଉଛନ୍ତି ସାକ୍ଷାତ ନାରାୟଣ। ସିଏ ହେଉଛନ୍ତି ଅତିଥି ଦେବତା ସ୍ୱରୂପ ଅଛନ୍ତି। ହୃଦୟ କଳ୍ପୟତ ଦେବ ସର୍ବଦେବମୟ ହଂସ। ଅତିଥି ସ୍ୱୟଂ ସାକ୍ଷାତ ନାରାୟଣ। ସିଏ କୃପା କରିକିରି ଆପଣଙ୍କର ସବୁ ସମସ୍ୟା ସମାଧାନ କରିକି ଆପଣ ସିଏ ଜାଣିପାରିବେ ସିଏ ଆପଣ କଣ ସ୍ୱଭାବରେ ରହିଛନ୍ତି, ଅନାଟନ ରହିଛନ୍ତି, ଦାରିଦ୍ର୍ୟରେ ରହିଛନ୍ତି। ସେ କୃପା କରିକିରି କହିଦେବେ, ତାଙ୍କ ମୁଖରୁ ଆଶୀର୍ବାଦ ଢାଳି ଦେଇକିରି ଯିବେ। ଆହୁରି ମଧ୍ୟ ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା, ଅତିଥି ଯଦି ବ୍ରାହ୍ମଣ ହେଇଥିବେ ତାହେଲେ ଆପଣଙ୍କର ଭାଗ୍ୟ କୋଟି ଗୁଣରେ ଆହୁରି ଜାଣିବେ ସାକ୍ଷାତ ନାରାୟଣ ଆସିଛନ୍ତି, ମହାପ୍ରଭୁ ଆସିଛନ୍ତି। ବ୍ରାହ୍ମଣ ରୂପରେ ଯଦି ଆପଣ ଅତିଥି ପାଇବେ। ଅପୂର୍ବ ସୁବ୍ରତି ବିପ୍ରହ ପୂର୍ବଶ୍ଚାତିଥି ସଦା ବେଦଭ୍ୟାସ ନିତ୍ୟ ରେ ପୂର୍ବେ ଦିନେ ଦିନେ। ବ୍ରତ ହେଇଥିବା ବ୍ରାହ୍ମଣ ବା ବ୍ରହ୍ମଚାରୀ ଅତିଥି ଆଉ ବେଦଭ୍ୟାସ କରୁଥିବ, ବେଦକୁ ଗାୟନ କରୁଥିବ, ଇଏ ହେଉଛନ୍ତି ସାକ୍ଷାତ ନାରାୟଣ। ପୁଣି ଯଦି ଆପଣ ପାଇଗଲେ, ସେବା କଲେ, ନାରାୟଣଙ୍କୁ ସେବା କଲେ, ଆପଣ ତତ୍କ୍ଷଣାତ ଆପଣଙ୍କର ସକଳ କାର୍ଯ୍ୟ ସିଦ୍ଧି ହେଇଯିବ, ଆପଣଙ୍କ ଘର ପରିପୂର୍ଣ୍ଣ ହେଇଯିବ, ଧନଧାନ୍ୟରେ ପରେ କୌଣସି ଅଭାବ ଅନଟନ ଆପଣଙ୍କ ଘରେ ରହିବ। ଇଏ ହେଉଛି ସନାତନ ଧର୍ମ ଶାସ୍ତ୍ରର କଥା। ଶାସ୍ତ୍ର ଯାହା କହେ ତାହା ହିଁ ବିଧି ମୁତାବକ ଆପଣ ପାଳନ କଲେ ତାର ଫଳ ନିଶ୍ଚିତ ପ୍ରାପ୍ତ ହବ। ଶାସ୍ତ୍ର କଥା କେବେ ଅନ୍ୟଥା ନୁହେଁ। ମନ ଇଚ୍ଛା କୌଣସି କଥା କହିବା ହେଉଛି ବିଧିର ବିଡ଼ମ୍ବନା। ମନ ଇଚ୍ଛା କଥା କୌଣସି ଫଳ ପ୍ରାପ୍ତି କରେ ନାହିଁ। କେବଳ ଆଉ କେବଳ ଶାସ୍ତ୍ର ମାର୍ଗରେ ଗଲେ, ଶାସ୍ତ୍ରୀୟ ଅନୁସରଣ କଲେ, ନିଜ ଭିତରେ ଆଚରଣ କଲେ, ନିଜକୁ ସୁପାତ୍ର କଲେ ଯାଇକିରି ତାର ଫଳ ଆପଣଙ୍କୁ ଶାସ୍ତ୍ର ଯାହା ଫଳ ବର୍ଣ୍ଣନା ରହିଛି ତା ଆପଣଙ୍କୁ ଅଚିରେ ପ୍ରାପ୍ତ ହେବ। ତେଣୁ ଆପଣ କୃପା କରିକିରି ଅତିଥି ସେବାର କଥା ଶ୍ରବଣ କଲେ ନିଶ୍ଚିନ୍ତ ଭାବରେ ଅତିଥି ଘରକୁ ଆସିଲେ ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କର ଗୋଡ଼ ଧୋଇ ଦିଅନ୍ତୁ, ସୁନ୍ଦର ଭାବରେ ଆସନ ଦେଇକିରି ଦିବ୍ୟ ଭୋଜନ ପ୍ରସ୍ତୁତ କରି ସାତ୍ବିକ ଭୋଜନ ବା ଫଳ ମୂଳ ଆଣିକିରି ଭୋଜନ କରେଇକିରି ତାଙ୍କୁ ଆନନ୍ଦ ମନରେ ମୁଣ୍ଡକୁ ନୁଆଇକିରି ଚରଣ ଖୋଳିକି ମୁଣ୍ଡରେ ମାରିକିରି ନିଜର ଚିତ୍ତକୁ ଅଜାଡ଼ି ଦିଅନ୍ତୁ। ଇଏ ହେଉଛି ଅତିଥି ଚର୍ଚ୍ଚା ଶାସ୍ତ୍ରୀୟ ମାର୍ଗରେ। ଶାସ୍ତ୍ର ଯାହା କୁହେ ସେ ବିଧି ମୁତାବକ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଅତିଥି ଆପଣଙ୍କୁ ତାଙ୍କ ଭିତରୁ ଯଦି କୃପା ଜାଗ୍ରତ ହେଲା, ସାଙ୍ଗିଆ ତତ୍କ୍ଷଣାତ ବରଦାନ ଦେଇଦେବେ। ନଦେଲେ ମଧ୍ୟ ପରବର୍ତ୍ତୀ ସମୟରେ ସମୟକ୍ରମେ ସେ ଚର୍ଚ୍ଚା କରିଥିବେ, ନିଶ୍ଚିନ୍ତ ଫଳବତୀ ହବ, ଆପେ ଆପେ ଆସିକିରି ଆପଣଙ୍କ ପାଖରେ ପହଞ୍ଚିଯିବ। ଶୁଣିଲେ ଆପଣମାନେ ଅତିଥି ଚର୍ଚ୍ଚା ବିଷୟରେ। ପୁଣି ଆଗାମୀ ସମୟରେ ପୁଣି ଏକ ଶାସ୍ତ୍ରର କଥା ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ, ସନାତନ ଧର୍ମ ଶାସ୍ତ୍ର କଥା। ମୋ ମହାପ୍ରଭୁଙ୍କର ଜୟ ହଉ, ମୋ ମଣିମାଙ୍କର ଜୟ ହଉ, ଜୟ ଜୟ ଜଗନ୍ନାଥ।